ଦିନେ ସମୁଦ୍ର କୂଳରେ ଛିଡ଼ା ହୋଇ ଛୋଟିଆ ମଣିଷଟିଏ ବିଶାଳ ସମୁଦ୍ରକୁ ପ୍ରଶ୍ନ କଲା। କହିଲା, ଆରେ ଏ ସମୁଦ୍ର, ତୋର ଏତେ ବଡ଼ ବିଶାଳ ହୃଦୟ, ତୋର ପାଣିଟା ଯଦି ଲୁଣିଆ ନ ହେଇଥାନ୍ତା ତେବେ କେତେ ଭଲ ହେଇଥାନ୍ତା। ଅନୁରୂପ ଭାବରେ ଫୁଟିଥିବା ଏକ ଗୋଲାପ ଫୁଲକୁ କହିଲା, ଆରେ ଏ ଗୋଲାପ ଫୁଲ, ତୁ ଦେଖିବାକୁ ଏତେ ସୁନ୍ଦର, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ କେତେ ସୁନ୍ଦର ହେଇଥାନ୍ତା। ସୁନ୍ଦର ସ୍ୱର ସୃଷ୍ଟି କରିପାରୁଥିବା କୋଇଲିକୁ ପ୍ରଶ୍ନ କଲା। କହିଲା, ଆରେ ଏ କୋଇଲି, ତୁ ତ ଏତେ ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛୁ, ତୋ ରୂପଟା ଯଦି କଳା ନ ହୋଇଥାନ୍ତା ତେବେ କେତେ ସୁନ୍ଦର ହେଇଥାନ୍ତା। ଏ ତିନି ଜଣ ଯାକ ମିଶିଗଲେ ଏବଂ ମଣିଷକୁ ପ୍ରଶ୍ନ କଲେ। କହିଲେ, ଆରେ ଏ ମଣିଷ, ତୁ ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ଦୁରନ୍ତର। ତୁ ଯଦି ଅନ୍ୟର ଦୋଷ ଦୁର୍ବଳତା ନ ଧରି ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତରେ ଏ ଦୁନିଆଟା କେଡ଼େ ସୁନ୍ଦର ହେଇଯାଆନ୍ତା। ଏ ହେଉଛି ବାସ୍ତବତାର କଥା, ଆମ ଜୀବନର କଥା। ଆମେ ନିଜ ଆଖିରେ ଅନ୍ୟକୁ ଦେଖନ୍ତି, କିନ୍ତୁ ନିଜକୁ ଦେଖିପାରନ୍ତିନି। ଯେଉଁଦିନ ଆମେ ନିଜକୁ ଦେଖିବା ଆରମ୍ଭ କରିବା, ସେଇଦିନ ଆମ ଭିତରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ଯେଉଁଦିନ ଆମେ ନିଜକୁ ଦେଖିବା ଆରମ୍ଭ କରିବା, ସେଇଦିନ ଅନ୍ୟର ଦୋଷ ଦୁର୍ବଳତା ଆମକୁ ଛୋଟ ଲାଗିବ। ଯେଉଁଦିନ ଆମେ ନିଜକୁ ଦେଖିବା ଆରମ୍ଭ କରିବା, ସେଇଦିନ ଆମେ ବଦଳିଯିବା, ଏ ଦୁନିଆ ବଦଳିଯିବ। ଆମ ଆଖିରେ ମଇଳା ପଡ଼ିଛି, ଆମେ ଆଇନା କାହିଁକି ସଫା କରିବା? ବରଂ ଆମେ ଆଖିର ମଇଳାକୁ ସଫା କରିବା। ଆମେ ଅନ୍ୟକୁ ବଦଳାଇବା ପୂର୍ବରୁ ନିଜେ ବଦଳିଯିବା। ଆମେ ସୃଷ୍ଟିକି ବଦଳାଇ ପାରିବାନି, କିନ୍ତୁ ଆମର ଦୃଷ୍ଟିକୋଣକୁ ବଦଳାଇ ପାରିବା। ଆମ ଭିତରେ ଚୋରି, ଲୁଟପାଟ, ବଦମାସ, ଗୁଣ୍ଡାଗର୍ଦ୍ଦି ଏହି ଖରାପ ପ୍ରବୃତ୍ତି ରହିବ ତ ଆମେ ଲାଡେନ୍ ବନିଯିବା। ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭାଇଚାରା, ମଣିଷପଣିଆ ଏହି ଭଲ ପ୍ରବୃତ୍ତି ଆପଣେଇବା ତ ଆମେ APJ Abdul Kalam ବନିଯିବା। ବନ୍ଧୁ, ଆମେ ଲାଡେନ୍ ହେବା କି APJ Abdul Kalam ହେବା, ଏ ନିର୍ଣ୍ଣୟ ଆମର। ଏଇ ଛୋଟିଆ କଥା ପଦକ ଯଦି ଆପଣଙ୍କ ହୃଦୟକୁ ଛୁଇଁ ଯାଇଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କହିବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, କ୍ଷମା କରିଦେବେ। ରହୁଛି, ନମସ୍କାର।